ଯାଉଅଛନ୍ତି ଯାଜପୁର ଜିଲ୍ଲା ବୈତରଣୀ ନଦୀ ମୁହାଣରେ ଅବସ୍ଥିତ ବାରୁଣୀ ମେଳାର ଦୃଶ୍ୟ, ଯାହା ମୁଁ ଆପଣମାନଙ୍କୁ ମୋ କ୍ୟାମେରା ଫ୍ରେମ୍ରେ ଦେଖିବା ପାଇଁ ଯାଉଅଛି।
ଆଉ ପିଲାମାନେ ନଦୀକି ଯାଆନ୍ତୁ ନାହିଁ। ପିଲାମାନେ ଯୋଉ ବାରିକେଡ ଦିଆହେଇଛି, ବାରିକେଡ ପାଖକୁ ବି ଯାଆନ୍ତୁ ନାହିଁ, ସେ ଦୂରରେ ଗାଧନ୍ତୁ। କାହିଁକି ଆପଣ ବାର ବାର କହିବା ସତ୍ତ୍ୱେ ବି ଆପଣ ପିଲାମାନଙ୍କୁ ନେଇକି ଯାଉଛନ୍ତି। ବିଶେଷ କରି ମହିଳାମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, ଅନୁରୋଧ କରାଯାଉଛି, ସେମାନେ ଛୁଆମାନଙ୍କୁ ନିଅନ୍ତୁ ନାହିଁ ପାଣିକି, ଆଉ ନିଜେ ଯାଆନ୍ତୁ ନାହିଁ ପାଣି ଭିତରକୁ।
ଏ ହେଉଛି ଯାଜପୁର ଜିଲ୍ଲା ବୈତରଣୀ ନଦୀ ମୁହାଣରେ ଅନୁଷ୍ଠିତ ବାରୁଣୀ ମେଳାର ଦୃଶ୍ୟ, ଯାହା ମୁଁ ଆପଣମାନଙ୍କୁ ମୋ କ୍ୟାମେରା ଫ୍ରେମ୍ରେ ଦେଖାଯାଉଛି।
ଯେମିତି ପତ୍ର ନଦୀକି ନ ପକେଇବେ, କପଡ଼ା ପକାଉଛନ୍ତି, କପଡ଼ା ନ ପକେଇବେ, ଫୁଲ ପକାଉଛନ୍ତି, ନ ପକେଇବେ, ନିର୍ଦ୍ଦିଷ୍ଟ ଜାଗାରେ ପକାନ୍ତୁ। ରବୀନ୍ଦ୍ର ସେଠୀ କଣ୍ଟି, ଆପଣ ବନ୍ଧୁ ଅପେକ୍ଷା କରିଛନ୍ତି ପୋଲ ମୁଣ୍ଡରେ, ଆପଣ ଯାଆନ୍ତୁ, ସେଠି ଅପେକ୍ଷା କରନ୍ତୁ। ଘର ଅଳକୁ ଚନ୍ଦ୍ରକଳା ବେହେରା, ତମ ବନ୍ଧୁ ଅପେକ୍ଷା କରିଛନ୍ତି ସୂଚନା କେନ୍ଦ୍ର ପାଖରେ, ବନ୍ଧୁ ଉପରେ ଆସି ଦେଖା କରନ୍ତୁ। ବିଦ୍ୟାଧର ଜେନା କାଶୀପୁର, ଆସିକି ଦେଖା କରନ୍ତୁ। ତମ ଲୋକ ଠିଆ ହେଇଛନ୍ତି ସୂଚନା କେନ୍ଦ୍ର ପାଖରେ, ଦେଖା କରନ୍ତୁ।
ଏ ହେଉଛି
ପୁଷ୍ପଲତା ମଲ୍ଲିକ ଆମ ତମ ଲୋକ ସୂଚନା କେନ୍ଦ୍ର ପାଖରେ ଅପେକ୍ଷା କରିଛନ୍ତି, ଆସିକି ଦେଖା କରନ୍ତୁ।
ବୈତରଣୀ ନଦୀ ମୁହାଣରେ ଆୟୋଜିତ
ସୁଜାତା ଜେନା ସଂସଦା, ତମ ଲୋକ ଅପେକ୍ଷା କରିଛନ୍ତି ସୂଚନା କେନ୍ଦ୍ର ପାଖରେ, ଆସିକି ଦେଖା କରନ୍ତୁ।
ବାରୁଣୀ ମେଳାର ଦୃଶ୍ୟ ଆପଣମାନେ ସିଧାସଳଖ କ୍ୟାମେରା ଫ୍ରେମ୍ରେ ଦେଖିପାରୁଛନ୍ତି।
ସୂଚନା କେନ୍ଦ୍ର ନିକଟରେ ଆପଣଙ୍କର ସ୍ୱାମୀ କୈଳାସ ବେଜଙ୍କୁ ଦେଖା ଦିଅନ୍ତୁ। ଆପଣଙ୍କର ସ୍ୱାମୀ କୈଳାସ ବେଜ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଦୟାକରି ଏହି ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ସୋନାଲି ବେଜ, ଦୟାକରି ଏହି ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଭାଗୀରଥି ଜେନା।
ଆପଣମାନେ ସିଧାସଳଖ ମୋ କ୍ୟାମେରା ଫ୍ରେମ୍ରେ ଦେଖିପାରୁଛନ୍ତି କେଉଁଭଳି ଭାବରେ ଲୋକମାନଙ୍କର ସମାଗମ ବହୁଳ ମାତ୍ରାରେ ହୋଇଅଛି ଏଠାରେ।
ଜାନକୀ ସେଠୀ, ତମ ପରିବାର ଏଠି ଅପେକ୍ଷା କରିଛନ୍ତି, ବନ୍ଧୁ ଉପରେ ଆସି ଦେଖା କରନ୍ତୁ ସୂଚନା କେନ୍ଦ୍ର ପାଖରେ ବନ୍ଧୁ ଉପରେ।
ଆପଣମାନେ କ୍ୟାମେରା ଫ୍ରେମ୍ରେ ଦେଖିପାରୁଥିବେ, ନଦୀର ଦୁଇ ଧାରରେ କେଉଁଭଳି ଭାବରେ ବହୁଳ ମାତ୍ରାରେ ଜନସମାଗମ ହୋଇଅଛି। ଏ ହେଉଛି ପବିତ୍ର ବାରୁଣୀ ମେଳାର ଦୃଶ୍ୟ, ଯାହା ମୁଁ ଆପଣମାନଙ୍କୁ ମୋ ଲାଇଭ୍ ଭିଜୁଆଲ ମାଧ୍ୟମରେ ଦେଖାଯାଉଛି। ଆପଣମାନେ ସିଧାସଳଖ ଲାଇଭ୍ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି, ଏ ହେଉଛି ବାରୁଣୀ ମେଳାର ଦୃଶ୍ୟ, ଯାଜପୁର ଡିଷ୍ଟ୍ରିକ୍ଟ
ଆପଣଙ୍କର ପୁଅ ଅଜୟ ମାଝୀ ସପ୍ତମାତୃକ ପାଖରେ ହୋଇଥିବା
ବୈତରଣୀ ନଦୀ ମୁହାଣରେ ଆୟୋଜିତ ବାରୁଣୀ ମେଳାର ଦୃଶ୍ୟ, ଯାହା ଆପଣମାନେ ମୋ କ୍ୟାମେରା ଫ୍ରେମ୍ରେ ଦେଖିପାରୁଛନ୍ତି। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଘର ଅଳକୁ ଚନ୍ଦ୍ରକାନ୍ତ ବେହେରା, ତମ ପରିବାର ଅପେକ୍ଷା କରିଛନ୍ତି ସୂଚନା କେନ୍ଦ୍ର ପାଖରେ, ଆସି ଦେଖା କରନ୍ତୁ।
ସପ୍ତମାତୃକା ପାଖରେ
ସାଗର ଜେନା ସଂସଦ, ତମ ପରିବାର ଅପେକ୍ଷା କରିଛନ୍ତି ସୂଚନା କେନ୍ଦ୍ର ବନ୍ଧ ଉପରେ, ଆସି ଦେଖା କରନ୍ତୁ।
ଯାହା ଆପଣମାନେ ମୋ କ୍ୟାମେରା ଫ୍ରେମ୍ରେ ଦେଖିପାରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଅଜୟ ମାଝୀ କେଉଁଠାରେ ଅଛନ୍ତି? ଆପଣଙ୍କର ପୁଅ ନିର୍ମଳ ମାଝୀ ଆପଣଙ୍କୁ ସପ୍ତମାତୃକା ପାଖରେ ହୋଇଥିବା ସୂଚନା କେନ୍ଦ୍ର ନିକଟରେ ଅପେକ୍ଷା କରିଛନ୍ତି। ଦୟାକରି ଏହି ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଦୟାକରି ଏହି ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।